ପୋଲିସକୁ ଚକମା ଦେବ ତ ପୋଲିସ ଆକ୍ସନ ନେବ। ଅପରାଧ ଘଟାଇ ଖସିଯିବାକୁ ଚେଷ୍ଟା କଲେ ବୁଲିବ ବୁଲଡୋଜର୍। ଏକଦମ ୟୁପି ଷ୍ଟାଇଲରେ ଆକ୍ସନ ନେଇଛି ଭୁବନେଶ୍ୱର କମିଶନରେଟ ପୋଲିସ। ସହଦେବ ନାଏକ ହତ୍ୟା ମାମଲାରେ ଜେସାକୁ ତେସା ନୀତି ଆପଣାଇଛି କମିଶନରେଟ ପୋଲିସ। ସହଦେବ ହତ୍ୟା ଅଭିଯୁକ୍ତ ଘରେ ବୁଲିଛି ବୁଲଡୋଜର୍। ଗଲା 5 ମାସ ହେଲା ପୋଲିସ ସହ ଚୋର-ପୋଲିସ ଖେଳୁଥିଲା ଅଭିଯୁକ୍ତ ରାଜା ନାଏକ। ଶେଷରେ ପଳାତକ ଘୋଷଣା କରି ବୁଲଡୋଜର୍ ଆକ୍ସନ ନେଇଛି କମିଶନରେଟ ପୋଲିସ। ବିଏମ୍ସି ସ୍କ୍ୱାଡ୍ ପ୍ରଥମେ ନୋଟିସ୍ ମାରିବା ପରେ ଘର ଉଚ୍ଛେଦ କରିଛି।
ଇନକ୍ୱାରି ସମୟରେ ପାଇଥିଲୁ ଯେ ଆମର ଯେଉଁ ଏଇ କେସ୍ରେ ଜଡ଼ିତ ଯେଉଁମାନଙ୍କର 8ଟି ଘର ଉପରେ ଆମେ ଲେଖିକି ଦେଇଥିଲୁ, ବଟ୍ କିଛି କାଗଜପତ୍ର ଦେଖିଲା ପରେ 2ଟି ଘରର ଆମର ଡକୁମେଣ୍ଟ ନାହିଁ, ସେମାନେ ସବୁ ଏନକ୍ରୋଚମେଣ୍ଟ କରିକି ଏଇଠି ସବୁ କ୍ରିମିନାଲ ଆକ୍ଟିଭିଟିସ୍ କରୁଛନ୍ତି। ତେଣୁ କରିକି ଆଜି ସେଇ 2ଟା ଘର ଭାଙ୍ଗିବା ପାଇଁ ବ୍ୟବସ୍ଥା। ଇଲିଗାଲି ଏଇଠି ରହିକିରି ନିଶା କାରବାର ଏବଂ ବିଭିନ୍ନ ପ୍ରକାର କ୍ରାଇମ୍ରେ ରିଲେଟେଡ୍ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଏଇଟା ଷ୍ଟ୍ରେନ୍ଥେନ୍ ଆକ୍ସନ୍ ନେବା ପାଇଁ ଗୋଟେ ଆମେ ତାଙ୍କୁ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନେବା ପାଇଁ ଏସବୁ କରାଯାଉଛି।
କ୍ୟାପିଟାଲ ଥାନା କେଦାରପଲ୍ଲୀରେ ଚାଲିଥିଲା ଧଳା ଜହର କାରବାର। ବ୍ରାଉନ୍ ସୁଗାର ଚାଲାଣରେ ପୁରା ଗ୍ୟାଙ୍ଗ କାମ କରୁଥିଲା। ଏନେଇ ପୋଲିସକୁ ଭିତିରି ଖବର ଦେଇଥିଲେ ବିଏମ୍ସି ସଫେଇ କର୍ମଚାରୀ ସଭାପତି ସହଦେବ ନାଏକ। ସହଦେବଙ୍କ ଭିତିରି ସୂଚନା ଅନୁସାରେ ପୋଲିସ ଅଭିଯୁକ୍ତଙ୍କୁ ରେଡ୍ ହ୍ୟାଣ୍ଡ ଧରୁଥିଲା। ଏସବୁ ଜାଣିବା ପରେ ଅଭିଯୁକ୍ତମାନେ ଖଟାଇଥିଲେ ସୈତାନୀ ବୁଦ୍ଧି। 2025 ଜାନୁଆରୀ 8 ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍ ନିକଟରେ ଘଟାଇଥିଲେ ବୀଭତ୍ସ ହତ୍ୟାକାଣ୍ଡ। ଲୋକଙ୍କ ଆଖି ଆଗରେ ସହଦେବ ନାୟକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ରହିଛି ରାଜା। ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ଲିପିକା ଓ ରମା ଗିରଫ ହୋଇ ଜେଲ୍ରେ ଅଛନ୍ତି, କିନ୍ତୁ ଧରାଛୁଆଁ ଦେଉନି ରାଜା। ଫଳରେ ରାଜାକୁ ପଳାତକ ଘୋଷଣା କରିବା ସହ ରାଜା ଘରେ ବୁଲଡୋଜର୍ ଆକ୍ସନ ନେଇଛି କମିଶନରେଟ ପୋଲିସ। ବିଏମ୍ସି ଅଧିକାରୀଙ୍କ ସହାୟତାରେ ରାଜା ଓ ଅନ୍ୟ ଜଣେ ବ୍ରାଉନ୍ ସୁଗାର ବେପାରୀ ରାହୁଲର ଘର ଭାଙ୍ଗିଛି କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍।
ଅଫିସରୁ ଅର୍ଗାନାଇଜ କରାହେଉଛି, ଯୋଉଟା ଆମର ଥିଲା ପୋଲିସଙ୍କ ରିକ୍ୱେସନ ଉପରେ, ତେଣୁ ସେଇ ଅନୁସାରେ କରାହେଉଛି।
ମ୍ୟାଡ଼ାମ, ନୋଟିସ୍ ଦିଆଯାଇଛି ତାକୁ ଆଗରୁ?
ନୋଟିସ୍ ଦିଆଯାଇଛି, ସବୁ ପ୍ରୋସିଜର ଫଲୋ କରାହେଇଛି। ଦେଖନ୍ତୁ କ'ଣ ହେଇଛି, ସେଟା ଆମେ ଆମର ପ୍ରପର ତର୍ଜମା କରାହେଇ କରାହଉଛି।
ଉଚ୍ଛେଦ ସମୟରେ ପ୍ରବଳ ହଙ୍ଗାମା କରିଥିଲେ ରାଜାର ମା ଓ ଭଉଣୀ। ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ଘରୁ ବାହାରି ନଥିଲେ। ଶେଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ନ ମାନିବାରୁ ଉଭୟଙ୍କୁ ଜବରଦସ୍ତି ଘରୁ ବାହାର କରି ଘର ଭଙ୍ଗା ଯାଇଥିଲା। ଏହାପରେ ଉଭୟ ବସ୍ତିରେ କିପରି ଖୁଲମ ଖୁଲା ଡ୍ରଗ୍ସ ବେପାର ଚାଲିଛି, ସେ ନେଇ ଚିଲ୍ଲେଇ ଚିଲ୍ଲେଇ କ'ଣ କହୁଛନ୍ତି ଶୁଣନ୍ତୁ।
ସାହି ଭିତରେ ଯିଏ ଭୁଲ କଲା ତାକୁ ଦଣ୍ଡ ଦିଅ। ଆମର ଗୋଟେ କଥା କହିବା କାରଣ କଣ, ଆମର ସେପଟ ଘର ସାନ ପୁଅ ବୋହୂ ରହୁଛି, ଏପଟ ଘରେ ଆମେ ବୁଢା ବୁଢୀ ରହୁଛୁ। ଆମେ ବିଏମସି ରେ କାମ କରୁଛୁ, 4ଟା ରାତିରେ କାମକୁ ଯାଉଛୁ, ଆସୁଛୁ ଘରକୁ କାମ କରିବାକୁ। ଆଜ୍ଞା, ଆମର ସେ କିଛି ନୁହନ୍ତି, ଆମର କେହି ନାହାନ୍ତି, ଆମର କେହି ନାହାନ୍ତି। ଇନକ୍ୱାରି କରନ୍ତୁ, ଆମର କେହି ନାହାନ୍ତି।
ଆମର କଣ ଅଛି? ଆମେ କାମ ଧନ୍ଦା କରିକି ଆମେ ଖାଇଲୁ, ସେଥିରେ କଣ ଅଛି? କିଏ ମାରିଲା କଣ କଲା ଆମେ ସେଟା ଜାଣିନୁ। ନା, ଏଇଟା ତାଙ୍କ ଘର ନୁହଁ, ଏଇଟା ମୋ ମା ଘର କରିଛି ସରୋଜ ଦେଇ। ନାଇଁ, ଏଇ ସାହି ଲୋକ ହିଁ ଫସେଇଛନ୍ତି ତାକୁ, ସାହି ଲୋକ। ମୋ ଭାଇ ଯଦି କିଛି ବି କରିଥାଏ ପୁଲିସ ତ ଆସିଥାନ୍ତା। ବିଏମସି ଲୋକ 15 ଥର ନୋଟିସ ମାରିକି ଆଉଛନ୍ତି, ଏଟା କଣ ଠିକ କରିଛନ୍ତି କି?
ଧଳାଜହର କାରବାର ବିରୋଧରେ ପୋଲିସ ଆଗକୁ କି କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ଏବେ ନଜର।
ଚଢ଼ିଲା ବୁଲଡୋଜର୍, ମାଟିରେ ମିଶିଲା ଘର। ଅପରାଧୀଙ୍କୁ କମିଶନରେଟ ପୋଲିସର କଡ଼ା ଚେତାବନୀ, ଅପରାଧ ଛାଡ଼ ନଚେତ୍ ମାଟିରେ ମିଶ। ବସ୍ତିରେ ବଢ଼ୁଥିବା ଅପରାଧକୁ କମେଇବା ପାଇଁ କମିଶନରେଟ ପୋଲିସ ହାର୍ଡ ପଦକ୍ଷେପ ନେବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।